ନମସ୍କାର, କଳିଙ୍ଗ ମିଡିଆ ନ୍ୟୁଜ୍ ସର୍ଭିସେସକୁ ଆପଣଙ୍କୁ ସ୍ୱାଗତ। ଶାନ୍ତି ଓ ମୈତ୍ରୀର ପ୍ରତୀକ ଧଉଳି। ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧର ମୂକ ସାକ୍ଷୀ ସମ୍ରାଟ ଅଶୋକଙ୍କୁ ଧର୍ମାଶୋକ କରିବାରେ ଧଉଳି ପାହାଡ଼ର ଭୂମିକା। ଦୟାନଦୀ କଳିଙ୍ଗ ଯୁଦ୍ଧରେ ରକ୍ତ ନଦୀ ହୋଇଯାଇଥିଲା। ଉତ୍କଳ ଭୂମିରୁ ଧର୍ମ ବିଜୟ ଯାତ୍ରା ଆରମ୍ଭ କରିଥିଲେ ସମ୍ରାଟ ଅଶୋକ। 50 ବର୍ଷ ତଳେ ଜାପାନ ସହଯୋଗରେ ଧଉଳି ଶାନ୍ତିସ୍ତୂପ ପ୍ରତିଷ୍ଠା। 1965ରେ ବିହାରର ରାଜଗିରିରେ ଶାନ୍ତିସ୍ତୂପ ନିର୍ମାଣର ଆୟୋଜନ ହୋଇଥିଲା। ଗୌତମ ବୁଦ୍ଧଙ୍କ କର୍ମଭୂମି। 1965 ମେ 6 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନ। 1969ରେ ଓଡ଼ିଶାର ଧଉଳିଗିରିରେ ଶାନ୍ତିସ୍ତୂପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏହାପରେ ଗୁରୁଜୀ 1970ରେ କଳିଙ୍ଗ ନିପନର ଜାପାନ ବୁଦ୍ଧ ସଂଘ ଗଠନ କରିଥିଲେ। ତାହାକୁ ନେଇ ଆଜି ଆମର କଳିଙ୍ଗ ମିଡିଆ ନ୍ୟୁଜ୍ ସର୍ଭିସେସର ସ୍ୱତନ୍ତ୍ର ରିପୋର୍ଟ। ଧଉଳିରୁ ବସନ୍ତ କୁମାର ନାୟକଙ୍କ ସହ ଦିବ୍ୟଲୋଚନ ନାୟକଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।